ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଜାଣିଥିବେ କି ବାଙ୍ଗାଲୋରରେ କିଛି ଭିଡ଼ିଓ ପକାଏ, ଯେମିତି ମେଡ଼ିକାଲ କେସ୍ ହଉ, ମିସିଂ କେସ୍ ହଉ କି ଯାତ୍ରା ପର୍ବ, ଯାହା ବି କିଛି ପକାଏ। ଆଜି ଗୋଟେ ଭିଡ଼ିଓ ମୋତେ ବହୁତ ବାଧିଥିଲା କି ତାଙ୍କ ମା ବାପା ମୋତେ କଲ୍ କରିଥିଲେ କି କନ୍ଦାକଟା କରିଥିଲେ, ତାଙ୍କ ପୁଅ ବାଙ୍ଗାଲୋର ଅତିବାଲି ୱାଟର ଜୋନ୍ରେ ସେଠି ହଜିଯାଇଛି, କିଛି ଦିନ ହେଲା ମିସିଂ ହେଇଯାଇଛି। ତ ମନ ଦୁଃଖରେ ଅଛନ୍ତି, କନ୍ଦାକଟା କରୁଛନ୍ତି। ସେଥିପାଇଁ ମୁଁ ଆସିଲି, ସର୍ଟ ଭିଡ଼ିଓଟେ କି ଲଙ୍ଗ୍ ଭିଡ଼ିଓ ନେଲି। ଆପଣମାନଙ୍କୁ ଫଟୋ ଦେବି, ମୋବାଇଲ ନମ୍ବର ଦେବି ଭିଡ଼ିଓ ତଳେ। ଯଦି କେଉଁଠି ବି ଦେଖୁଛନ୍ତି ଏ ପିଲାକୁ, ନିହାତି ଏ ନମ୍ବରରେ ଯୋଗାଯୋଗ କରନ୍ତୁ। ତାଙ୍କ ମା ଅଛନ୍ତି, ବାପା ଅଛନ୍ତି, ମାସେ ଦେଢ଼ ମାସ ହେଲା ଖିଆ ପିଆ ନେଇ କନ୍ଦାକଟା ବି କରୁଛନ୍ତି। ଭାବୁଛି କେମିତି କ'ଣ ହଜିଲା? ଘର କେଉଁଠି ଆପଣଙ୍କର?
ଦୋକନା।
ମୋ ଘର ହେଉଛି ଦୋକନ୍ଦା, ଡିଷ୍ଟ୍ରିକ୍ଟ ହେଉଛି ପୁରୀ।
ପୋଷ୍ଟ ହେଉଛି କଣସି।
ଆସିଲା ବେଳକୁ ଦେଖେ ତ ଆଜ୍ଞା, ଡ୍ୟୁଟି ଯାଇଥିଲି।
କୋଉଠି ଡ୍ୟୁଟି ଯାଇଥିଲେ?
ଆସିଲି, ଦେଖିଲି ତ ମୋ ପୁଅ ନାହିଁ। 5 ଦିନ ଅପେକ୍ଷା କଲି, ଭାବିଲି ମୋ ପୁଅ ଫେରି ଆସିବ।
ଏପର୍ଯ୍ୟନ୍ତ ସୋସିଆଲ ମିଡ଼ିଆରେ ଭିଡ଼ିଓ ପକେଇଛନ୍ତି କିଛି ବାଙ୍ଗାଲୋରରେ?
ଆଜ୍ଞା, ମିଡ଼ିଆ ଭାଇମାନେ ସେମାନେ ବି ଚେଷ୍ଟା କରୁଛନ୍ତି। ସେମାନେ ବି ଧୈର୍ଯ୍ୟ ଦେଇଛନ୍ତି ଯେ ସେମାନେ ଧୈର୍ଯ୍ୟ ଦେଇଛନ୍ତି, ତୁମେ ଅପେକ୍ଷା କର, ପିଲା ନିଶ୍ଚୟ ମିଳିବ।
କହୁନୁ।
ମୁଁ ଭିଡ଼ିଓ ପକେଇ ଦେଉଛି, କିଛି ଆପତ୍ତି ନାହିଁ ତ? ଭିଡ଼ିଓ ପକେଇ ଦେଉଛି, ମୋବାଇଲ ନମ୍ବର ଦେଇ ଦେଉଛି। ଯଦି କେହି ବି ଦେଖିବେ, ବାଙ୍ଗାଲୋରରେ ଭିଡ଼ିଓ ଦେଖନ୍ତି, ଓଡ଼ିଶାରେ ବି ଦେଖନ୍ତି, ଯଦି ବି କେଉଁଠି ଦେଖୁଥିବେ, ଆପଣଙ୍କ ନମ୍ବରକୁ କଲ୍ ଆସିବ। ଫଟୋ ବି ଦେଇଦେବି ଆମର, ଆପଣ ଫଟୋ ଦେଇଦିଅନ୍ତୁ। ଆଉ ତାଙ୍କ ବାପା ବି ଅଛନ୍ତି, ପଚାରିବେ କେମିତି କ'ଣ ହଜିଲା। ଆପଣ କ'ଣ ମାନେ ଡ୍ୟୁଟି ଯିବା ସମୟରେ ହଜିଲା?
ନାଇଁ, ମୁଁ ଏଠି ମୁଁ କାମ କରୁଛି। ଏଠି ମୁଁ କାମ କରିବା ଭିତରେ ସେ ପାଚେରୀ ଡେଇଁକି ଯାଇଛି।
Security
ମୁଁ ତ ସିକ୍ୟୁରିଟି। ଯାଉଛି ଆଉଛି ତା ମଥା ଠିକ
ଆପଣଙ୍କର ଆପଣ ଫଟୋ ରଖିଛନ୍ତି ସବୁ ତାଙ୍କର?
କାହାର?
ଆଜ୍ଞା।
ପୁଅର ଅଛି।
ଆଜ୍ଞା, ଫଟୋ ରହିଛି, ସବୁ ରହିଛି।
ତ କେବେ ବି ସେ ସେପଟେ ଯାଇକି ଫୋନ ଫାନ୍ କରିନାହିଁ?
ନାଇଁ,
ନାଇଁ, ତା ପାଖରେ ଫୋନ ନାହିଁ। କେବଳ ଖଣ୍ଡେ ସାର୍ଟ, ଖଣ୍ଡେ ପ୍ୟାଣ୍ଟ ପିନ୍ଧିକି ଯାଇଛି, ଆଉ ତା
କିଛି
ତ ହେଇଥାଇପାରେ ମିସିଂ ହେଇଯାଇଥିବ, କୌଣସି ବାଟ ଭୁଲି ଯାଇଥିବ, କଣ ହେଇଥିବ।
ପାଖରେ କିଛି
କେତେ ବୟସ ତାଙ୍କର?
24-25 ହବ।
24-25 ଭିତରେ।
ତ ସମସ୍ତଙ୍କୁ ରିକ୍ୱେଷ୍ଟ, କିଛି ବି କରନ୍ତୁନି ଭିଡ଼ିଓରେ। ଯଦି ଏ ପିଲାକୁ କୋଉଠି ବି ଦେଖୁଛନ୍ତି, ନିହାତି ତଳେ ଦିଆ ନମ୍ବରରେ କଲ୍ କରନ୍ତୁ। ତାଙ୍କ ମା ବାପା ଦେଖୁଥିବେ କେତେ କନ୍ଦାକଟା କରୁଛନ୍ତି ଏଥିପାଇଁ କି ଗୋଟେ ପୁଅ ବାଙ୍ଗାଲୋର ଆସିକି ଏକୁ କାମ ଏମାନେ କାମ କରୁଛନ୍ତି। ସେ ପୁଅ ବି ଥିଲା, କାମ କରିବା ଭିତରେ ସେ ପୁଅ କୋଉଠି ପଳେଇ ଯାଇଛି, ମିସିଂର କୌଣସି ଲୋକେସନ୍ ଭୁଲି ଯାଉ, କ'ଣ ବି ହଉ, ଜାଣିପାରୁନି।
ପାଚେରୀ ଡେଇଁ ଯାଇଛି।
ଯଦି ଓଡ଼ିଆ ପିଲା କୋଉଠି ଦେଖୁଛନ୍ତି, ମୁଁ ତଳେ ନମ୍ବର ଦେଇଦେବି, ନିହାତି କଣ୍ଟାକ୍ଟ କରନ୍ତୁ। ଦେଖନ୍ତୁ ପାଖ ଆଖରେ ଯଦି କୋଉଠି କାମ କରୁଛନ୍ତି, ସେ ପିଲା କୋଉଠି କାମ କରୁଛି, ଯଦି ଆପଣଙ୍କ ନଜର ଟିକେ ପଡ଼ିବ ତ ମା ବାପାଙ୍କୁ କଲ୍ କରନ୍ତୁ। ମା ବାପା ବହୁତ କନ୍ଦାକଟା କରୁଛନ୍ତି। ଆଉ ଭିଡ଼ିଓଟାକୁ ସମସ୍ତଙ୍କୁ ରିକ୍ୱେଷ୍ଟ, ସେୟାର ବି ଗୋଟେ କରିଦେବେ, କାହିଁକିନା ଅନ୍ୟ ଲୋକଙ୍କ ପାଖରେ ପହଞ୍ଚିଲେ ସେମାନେ ବି ଦେଖିକି କିଛି ଯଦି ଦେଖନ୍ତି ସେ କଲ୍ କରିବେ। ମୁଁ ସବୁ ଦେଇଦେଉଛି ମ୍ୟାମ୍, ଯଦି କେହି ଦେଖିବେ ଆପଣଙ୍କ ନମ୍ବରକୁ କଲ୍ କରିବେ।
ଆଜ୍ଞା।
ତ ଆପଣ ଯଦି କଲ୍ କରିବେ, କେହି ଦେଖିବେ, ଲୋକେସନ୍ ପଠେଇବେ ନା ଲୋକେସନ୍ ପଠେଇବେ, ସେ ଦେଇଦେବେ।
ଚେଷ୍ଟା କରନ୍ତୁ। ମୋ ପୁଅ ଯେମିତି
ହଁ, ମୁଁ ଭିଡ଼ିଓ ପକେଇଦେବି। ଆଉ କିଛି ନାହିଁ, ଭଗବାନ।